ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲିଚୁ ଚାଷ କରାଯାଏ? ଅପସନ୍ ଏ ବିହାର ରାଜ୍ୟ, ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟ, ଅପସନ୍ ସି ମହାରାଷ୍ଟ୍ର ରାଜ୍ୟ, ଅପସନ୍ ଡି ଗୁଜୁରାଟ ରାଜ୍ୟ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବିହାର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ କ୍ଷୀର ଭଳି ସଫା ରହେ? ଅପସନ୍ ଏ ଆମ୍ବ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କଦଳୀ, ଅପସନ୍ ଡି ସେଓ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅମୃତଭଣ୍ଡା। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିପାରେ? ଅପସନ୍ ଏ ହାତୀ, ଅପସନ୍ ବି କୁମ୍ଭୀର, ଅପସନ୍ ସି କଇଁଛ, ଅପସନ୍ ଡି ବାଘ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଇଁଛ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅଛି? ଅପସନ୍ ଏ ପଞ୍ଜାବ ରାଜ୍ୟରେ, ଅପସନ୍ ବି ମଧ୍ୟପ୍ରଦେଶ ରାଜ୍ୟରେ, ଅପସନ୍ ସି ମିଜୋରାମ ରାଜ୍ୟରେ, ଅପସନ୍ ଡି ଉତ୍ତରାଖଣ୍ଡ ରାଜ୍ୟରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉତ୍ତରାଖଣ୍ଡ ରାଜ୍ୟରେ। ପଞ୍ଚମ ପ୍ରଶ୍ନଟି ହେଉଛି, ମାଙ୍କଡ଼ କେଉଁ ଦେଶର ଜାତୀୟ ପଶୁ ଅଟେ? ଅପସନ୍ ଏ ସେଣ୍ଟ୍ରାଲ ଦେଶର, ଅପସନ୍ ବି ଜର୍ମାନୀ ଦେଶର, ଅପସନ୍ ସି ଆମେରିକା ଦେଶର, ଅପସନ୍ ଡି ଫ୍ରାନ୍ସ ଦେଶର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସେଣ୍ଟ୍ରାଲ ଦେଶର। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅପସନ୍ ଏ ଶ୍ରୀଲଙ୍କା ଦେଶରେ, ଅପସନ୍ ବି ସାଉଦି ଆରବ ଦେଶରେ, ଅପସନ୍ ସି ରୁଷିଆ ଦେଶରେ, ଅପସନ୍ ଡି ଜାପାନ ଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସାଉଦି ଆରବ ଦେଶରେ। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଦେଶ ଦିଆସିଲିର ଆବିଷ୍କାର କରିଥିଲା? ଅପସନ୍ ଏ ଭାରତ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ବ୍ରିଟେନ ଦେଶ, ଅପସନ୍ ଡି ରୁଷିଆ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ରିଟେନ ଦେଶ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ପଶୁର ମୂତ୍ର ଅନ୍ଧାରରେ ଚମକିଥାଏ? ଅପସନ୍ ଏ ଓଟ, ଅପସନ୍ ବି ଗଧ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଲେଇ। ନବମ ପ୍ରଶ୍ନଟି ହେଉଛି, ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ମୋଟାପଣ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶକ୍ତି। ଦଶମ ପ୍ରଶ୍ନଟି ହେଉଛି, କେଉଁ ଜୀବର କ୍ଷୀର କଳା ରଙ୍ଗର ହୋଇଥାଏ? ଅପସନ୍ ଏ ହାତୀର, ଅପସନ୍ ବି ବାଘର, ଅପସନ୍ ସି ଗଣ୍ଡାର, ଅପସନ୍ ଡି ହରିଣର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗଣ୍ଡାର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।